ଦେଖନ୍ତୁ, ବର୍ତ୍ତମାନ ଆମର ଦ୍ୱିତୀୟ ଦିନ ଅତିକ୍ରମ, ମାନେ ପ୍ରଥମ ଦିନ ରହିଲା କଳସ ଯାତ୍ରା, ତାପରେ ତା ପରଦିନ ରହିଲା ଆମର ଯେଉଁ 4 ତାରିଖ, 4 ତାରିଖରେ ପ୍ରଥମ ଯେଉଁ ନାମ ଯଜ୍ଞ ଆରମ୍ଭ ହେଲା, ବାକି ସୂର୍ଯ୍ୟ ପୂଜା, ଏମିତି ବହୁତ କିଛି କାର୍ଯ୍ୟକ୍ରମ ହେଇଛି। ଆଜି ଦ୍ୱିତୀୟ ଦିନ, ତୃତୀୟ ଦିନ ସରି। ତ ଆଜି ରହିଛି ଦେଖନ୍ତୁ ଆମର ଯେଉଁ ରତ୍ନମୁଦ ରହିଛି, ସେଇ ମନ୍ଦିର ବାଳମୁକୁନ୍ଦ ସ୍ୱାମୀଙ୍କ ରତ୍ନମୁଦ ଯେଉଁ କରାଯିବ ସେଇ ପ୍ରକ୍ରିୟା ଚାଲିଛି। ଆମେ ସବୁ ମନ୍ଦିର ଉପରେ ବର୍ତ୍ତମାନ ଆସିକି ରହିଛୁ ସମସ୍ତେ। ଆଉ ବାକି ଦେଖନ୍ତୁ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ଇଏ ରହିଲା ମାନେ ଯୋଉ ନୁଆଁ ତନରଡ଼ା ଗ୍ରାମର କିଛି ଏମିତି ଦୃଶ୍ୟ। ଆଉ ଟିକେ ଏଇଟା ରହିଲା ଯଜ୍ଞ ମଣ୍ଡପ, ଆଉ ଟିକେ ଆଗେ ଲାଗିଛି ଆମର ନାମ ଯଜ୍ଞ 24 ପ୍ରହର। ତ ଦେଖନ୍ତୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠି ରହିଛନ୍ତି। ବାକି ଏହି ଜାଗାରେ ଦେଖନ୍ତୁ ଏ ଯୋଉ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଧାନଟା ଅଖାରେ, ଅଖାରେ ଧାନଟା ଯୋଉ ଅଛି ବଡ ଅଖାଟା, ସେଟା ଆଣ। ଏଇ ଧାନ ଯାକ ଅଖାରୁ ନାହିଁ, ଅଖାଟା ବଢେଇ ଦେ ହେମନ୍ତ, ଧାନ ଯାକ ବଢେଇ ଦେ, ଧାନ ଯାକ।
ଦେଖନ୍ତୁ ବର୍ତ୍ତମାନ ଆମର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଆଉ ଇଏ ରହିଲା ତାର ଦେଖନ୍ତୁ ମନ୍ଦିରର ଇଏ ଟପ୍ ରହିଲା। ତାପରେ ଏଇ ଯୋଉ ଜାଗାରେ ଦେଖନ୍ତୁ ଗୋଟେ ହୋଲ ଆପଣମାନେ ଦେଖୁଛନ୍ତି, ଯୋଉ ଜାଗାରେ ଦେଖନ୍ତୁ ଏଇ ହଉଛି ରତ୍ନମୁଦ। ଆ ଭିତରେ ମାନେ ବିଭିନ୍ନ ଭେରାଇଟିର ଯୋଉ ଅଳଙ୍କାର, ଧାନ, ଚାଉଳ, ବହୁତ ପୁରୁଣା ବସ୍ତୁ ଏମିତି ସବୁ ପୁରା ଫୁଲ କରାଯିବ ଏଇ ଯୋଉ ଭିତରେ। ଆଉ ଭିତରେ କରିସାରିବା, ଫୁଲ କରିସାରିବା ପରେ ଆକୁ ପୁରା ରାସ୍ତାକୁ କ୍ଲୋଜ କରାହେଇଯିବ। ଦେଖନ୍ତୁ କେମିତି ଆସିଲେଣି ଆମର ରତ୍ନମୁଦ ପାଇଁ। ଯୋଉ ଦେଖନ୍ତୁ ଟଙ୍କା ବି ଅଛି ସେଥିରେ, କଏନ ଅଛି ଆଉ ଧାନ ବି ଅଛି। ଦେଖନ୍ତୁ ଇଏ ହଉଛି ମାନେ ଯୋଉ ରତ୍ନମୁଦର ପ୍ରୋସେସ। ମନ୍ଦିର ପ୍ରତିଷ୍ଠା ବେଳେ ଏମିତି ସବୁ ଜାଗାରେ ସବୁ ମନ୍ଦିରରେ ଏମିତି କରାଯାଇଥାଏ, କିନ୍ତୁ ସୌଭାଗ୍ୟର କଥା ଯୋଉ କିସ୍ମତରେ ଥିଲେ ଏମିତି ଜିନିଷ ଦେଖିବାକୁ ମିଳେ। ତ ଦେଖନ୍ତୁ କେତେ ପରିମାଣରେ ମାନେ ଭକ୍ତମାନେ ସବୁ ତଳେ ଠିଆ ହେଇଛନ୍ତି। ଆଉ ଏଇପଟେ ବି ଧାନ ଆସୁଛି, ଧାନ ରତ୍ନ ଏମିତି ବହୁତ ମୂଲ୍ୟବାନ ବସ୍ତୁ ଏଇ ଯୋଉ ରତ୍ନମୁଦରେ ବ୍ୟବହାର କରାଯାଏ।
ଆରେ ସରେଇଲା ଦଉନି ସେଟାକୁ।
ସରେଇଲା ପରେ ସୁନା ତ କହିଲି ପରେ ଉପର ବୋଲି ହେଲେ। ରହିଯା ରହିଯା, ପେଲେ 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 ଆଜ୍ଞା ପଡ଼ିବ ଦେଖିକିରି।
ଦେଖନ୍ତୁ, ପୁରା ନନଷ୍ଟପ୍ କାର୍ଯ୍ୟ ଚାଲିଛି, ମାନେ ରତ୍ନମୁଦ ଯୋଉ ଚାଲିଛି ଆମର। ଦେଖନ୍ତୁ କେତେ ସଂଖ୍ୟାରେ ମାନେ ଧାନ ଆଉ ବି ବିଭିନ୍ନ ମୂଲ୍ୟବାନ ଜିନିଷ ଗୁଡାକ ରହିଛି, ଯୋଉଗୁଡାକ ଭିତରକୁ ରତ୍ନମୁଦରେ ଦିଆ ସରିଲାଣି। ଆଉ ତାର ତ ପତା ନାହିଁ କେତେ ପରେ ସେ ଧାନ ରହିବ ଭିତରେ ରତ୍ନମୁଦରେ। ଆଉ ଏମିତି ତ ଚାଲିଛି ପ୍ରୋସେସ। ଦେଖନ୍ତୁ, ଟୋକେଇରେ, ଅଖାରେ, ସେ ଯୋଉ ଷ୍ଟିଲ୍ ବେସନରେ ଏମିତି ସବୁ ଆସୁଛି, ଧାନ ଆସୁଛି।
ନିଅ ମାଣାବୁ
ଦେଖନ୍ତୁ, କଣ୍ଟିନ୍ୟୁ ପ୍ରୋସେସ ଚାଲିଛି। ଏଇପଟେ ବି ଦେଖନ୍ତୁ ଧାନ, ଏଇପଟେ ବି ଦେଖନ୍ତୁ, ଆଉ ବାକି ତଳକୁ ବି ଦେଖନ୍ତୁ, ତଳକୁ ଦେଖନ୍ତୁ, ପୁରା କ୍ୟୁରେ ରହିଛି ବସ୍ତା। ଦେଖନ୍ତୁ, ଚାଲିଛି ରତ୍ନମୁଦ। ଆହୁରି ଲାଗିଯିବ ସମୟ ତ ପାଖାପାଖି ଆହୁରି ଘଣ୍ଟାଟେ ଲାଗିଯିବ ଇଏ କମ୍ପ୍ଲିଟ ହେଲା ବେଳୁ। ଦେଖନ୍ତୁ, ଏମିତି ଜିନିଷ ତ ସବୁବେଳେ ଦେଖିବାକୁ ମିଳିନଥାଏ। କିସ୍ମତର କଥା, ଯଦି କିସ୍ମତରେ ଅଛି ତ ଏମିତି ଜିନିଷ ଦେଖିବାକୁ ମିଳେ, ଆଉ ଯୋଉ ପାଖରେ ଠିଆ ହେବା ପାଇଁ ବି ସୁଯୋଗ ମିଳିବ। ଦେଖନ୍ତୁ,
ପକେଟରେ ପକେଇଦେବେ, ପଛେ ଦଉନି।
ଏଇ ମନ୍ଦିରକୁ ଯିଏ ଯୋଉମାନେ ନିର୍ମାଣ କରିଛନ୍ତି, ବିଶ୍ୱକର୍ମା ତ ଆମେ କହିବାନି ତାଙ୍କୁ, ମନ୍ଦିର କାରିଗର ଅଛନ୍ତି ବିଶ୍ୱକର୍ମାର ଦ୍ୱିତୀୟ ରୂପ, ସେ ଆଜ୍ଞା ବି ଆମ ପାଖରେ ଅଛନ୍ତି, ଆଉ ମୁଁ ତାଙ୍କର ବି ପରିଚୟ ନଉଛି ଅଛି। ନମସ୍କାର ଆଜ୍ଞା, ଆପଣ ପରିଚୟ ଟିକେ କହିଲେ।
ଆଜ୍ଞା ନମସ୍କାର। ମୁଁ ତପନ କୁମାର ମହାରଣା, ଚଢ଼ିଆପଲ୍ଲୀ, ମନ୍ଦିର ଶିଳ୍ପୀ।
ହଁ, ଏଇ ଯୋଉ ମନ୍ଦିର ଆପଣ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି ଏଇ ମନ୍ଦିର ଆପଣ, ଆଜି ଆମର ଯୋଉ ଚାଲିଛି ଯୋଉ ରତ୍ନମୁଦ, ୟା ଭିତରେ କେତେ ସଂଖ୍ୟା, କେତେ ପରିମାଣରେ ଏମିତି ଧାନ ରହିବ ଯୋଉ ଆପଣ କରି?
ଆମର ହଉଛି ମନ୍ଦିର ଚାରିଗାଡ଼ି ଗର୍ଭ।
ହଁ,
ଚାରିଗାଡ଼ି ଗର୍ଭ ହେଲେ ଆମର 12 ଭରଣ ଧାନ ରହିପାରିବ।
ୟାରି ଭିତରେ ଆଜି 12 ଭରଣ ଧାନ ରହିବ
ମାନେ ଆମର ଶାସ୍ତ୍ର ଅନୁସାରେ ସବୁ ତିଆରି ହଉଛି।
ତ। ହୁଁ। ଆଉ ଏ ମନ୍ଦିର ଆପଣ ନିର୍ମାଣ କରିବା ପାଇଁ କେତେ ସମୟ ଲାଗିଗଲା ଆପଣଙ୍କୁ?
ସମୟ ତ ଗାଁ ଲୋକର ସହଯୋଗରେ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଗଲା ମନ୍ଦିର।
ହଁ।
ଆଉ ଯାହା ଗାଁ ଲୋକ ବହୁତ ସହଯୋଗ କରିଛନ୍ତି, କମିଟି ବୃନ୍ଦ, ଆମର ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଡାକିକିରି ଯେଉଁ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି, ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ।
ହଁ। ହୁଁ। ତ ଦେଖ, ଆପଣଙ୍କ ନାଁ କଣ କହିଲେ ଯେ? ତପନ ମହାରଣା, ଯେହେତୁ ମନ୍ଦିର ଶିଳ୍ପୀ, ତାଙ୍କ ସହିତ ଆମେ କଥା ହଉଥିଲେ। ଆଉ ଏଇ ଯୋଉ ମନ୍ଦିର ନିର୍ମାଣ କରିବା ପାଇଁ, ଏତେ ବଡ ମନ୍ଦିର ନିର୍ମାଣ କେବଳ ଗୋଟେ ବର୍ଷ ମଧ୍ୟରେ ଏଇ ଯୋଉ ମନ୍ଦିର ନିର୍ମାଣ ହେଇସାରିଛି। ଆଉ ଧାନ ବି ୟା ଭିତରେ ପାଖାପାଖି 12 ଭରଣ ଧାନ ରହିବ। ଯୋଉ ରତ୍ନମୁଦ ଚାଲିଛି, 12 ଭରଣ ଅର୍ଥ ଗୋଟେ ଭରଣ ହଉଛି 20 ନଉତି।
20 ନୌତି ତ 12 ଭରଣ ହେଉଛି 240 ନୌତି ପାଖାପାଖି ଧାନ ରହିବ। ତ ଦେଖନ୍ତୁ, ସେ ଯୋଉ ଆମର ଗ୍ରାମବାସୀ ସମସ୍ତେ ପୁରା ଉତ୍ସାହର ସହିତ ଲାଗିଛନ୍ତି ଏଇ ଯୋଉ ରତ୍ନମୁଦ କାର୍ଯ୍ୟରେ। ଭାଇ, ମତେ ବି ବହୁତ ଖୁସି ଲାଗୁଛି ମୁଁ ଯୋଉ ଜାଗାରେ ଆସିକି ମାନେ ଯୋଉ ଅଛି, ଯୋଉ କହୁଛି ମୁଁ ଆପଣଙ୍କୁ, କିସ୍ମତରେ ଥିଲେ ଏମିତି ଜିନିଷ ଦେଖିବାକୁ ମିଳେ, ନାହିଁ ତ ସବୁବେଳେ ସୁଯୋଗ ମିଳେ ନା ଏମିତି ଜିନିଷ ଦେଖିବା ପାଇଁ। ତ ଠିକ ଅଛି, ଦେଖନ୍ତୁ ପ୍ରାୟ ସମସ୍ତେ ଗ୍ରାମବାସୀ ପୁରା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏଇ ଯୋଉ ରତ୍ନମୁଦ ଦେଖିବା ପାଇଁ। ଦେଖନ୍ତୁ, ଇଏ ରହିଲା ଯଜ୍ଞ ମଣ୍ଡପ, ଆଉ ଠିକ ମନ୍ଦିର ଫ୍ରଣ୍ଟରେ ହିଁ ରହିଛି ଆମର ସେଇଠି ଯୋଉ ଚାଲିଛି ରତ୍ନମୁଦ, ସେ ରହିଲା ମନ୍ଦିର, ମନ୍ଦିର ଫ୍ରଣ୍ଟରେ ରହିଛି ଯଜ୍ଞ ମଣ୍ଡପ। ତ ଦେଖୁଥିବେ ଆପଣମାନେ କେମିତି ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ,
महाग्रहाय नमः।
ଦେଖନ୍ତୁ ମନ୍ଦିର ଫ୍ରଣ୍ଟରେ ରହିଲା, ଇଏ ରହିଲା ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପର ଆଗକୁ ରହିଛି ଦେଖନ୍ତୁ ଯୋଉ ଜାଗାରେ ଆମର ଯୋଉ 24 ପ୍ରହର ଅଖଣ୍ଡ ନାମ ଯଜ୍ଞ ଚାଲିଛି, ଦେଖନ୍ତୁ ସେଇ ଜାଗାକୁ ମୁଁ ଯାଉଛି ବର୍ତ୍ତମାନ।
केतुं गृह्णन् आवाहितादित्यादिनवग्रहेभ्यो नमः।
ଦେଖନ୍ତୁ ଏଇ ଜାଗାରେ ଅଖଣ୍ଡ ନାମ ଯଜ୍ଞ 24 ପ୍ରହର। ତ ଦେଖନ୍ତୁ ଏଇଠି ରହିଲା ନାମ ଯଜ୍ଞ ଯୋଉ ଚାଲିଛି। ତାପରେ ଆମେ ଯଦି ଆଉ ଟିକେ ଆଗକୁ ଯିବା ତ ଠାକୁରାଣୀ ମନ୍ଦିର ରହିଛି। ଠାକୁରାଣୀ ମନ୍ଦିର ପାଖରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ, ମାନେ ଯୋଉ ଟାଇମରେ ଆପଣ ଯାଆନ୍ତୁ ଅନ୍ନଛତ୍ର ପ୍ରସାଦ ପାଇପାରିବେ। ତ ଠିକ ଅଛି, ଏତିକି ତ ଆମେ ଗାଁ ଭିତରେ ଦେଖିଲେ। ଆଉ ବାକି ଯୋଉ ମୀନା ବଜାର ଚାଲିଛି, ଦୋଳି, ଏମିତି ଦୋକାନ ଫୋକାନ ଜିନିଷ ସାମଗ୍ରୀ ବିକ୍ରି କରାଯାଉଛି, ମନୋରଞ୍ଜନର ଖେଳ ମଧ୍ୟ ରହିଛି ସେଇ ଜାଗାରେ। ସେଇଟା ରହିଲା ମୁଁ ଆର ନେକ୍ସଟ ଭିଡ଼ିଓରେ ତାକୁ ବି ମୁଁ ଆପଣଙ୍କ ପାଖକୁ ଇଏ କରି ଅପଲୋଡ଼ କରିବି ସେଇ ଭିଡ଼ିଓକୁ। ତ ଠିକ ଅଛି, ବର୍ତ୍ତମାନ ମୁଁ ଏ ଜାଗାରୁ ମାନେ ପ୍ରସ୍ଥାନ ହେବି। ମୁଁ ବି କିଛି ଜିନିଷ ଦେବାର ଅଛି ରତ୍ନମୁଦ ପାଇଁ, ତ ମୁଁ ବ୍ୟସ୍ତତା ଭିତରେ ପଳେଇ ଆସିଲି, କିଛି ଆଣିନଥିଲି। ମୁଁ ବି ଯାଇକି ଆସିବାକୁ ପଡ଼ିବ, ପୁଣି ଥରେ ଘରକୁ ଯାଇକି ଆସିବାକୁ ପଡ଼ିବ। ତ ଠିକ ଅଛି, ଠିକ ଅଛି। ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ, ଆଉ ବାକି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଗୋଟେ କମେଣ୍ଟ ଆମ ପାଇଁ ଉତ୍ସାହ ଭିଡ଼ିଓ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଇକି ଆଉ ଥରେ ଫେରିବାକୁ ପଡ଼ିବ। ତ ଠିକ ଅଛି, ବର୍ତ୍ତମାନ ମୁଁ ଘରକୁ ଯାଇକି ଫେରିବା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର ବି କରନ୍ତୁ। ତ ଠିକ ଅଛି, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଯାଇକି ଘରୁ ପଳେଇ ଆସିଲିଣି।
ଠିକ ଅଛି, ଇଏ ତ ଚାଲିଛି, ଆହୁରି କିଛି ସମୟ ଏମିତି ଚାଲିବ। ଏ ଯୋଉ ଆମର ରତ୍ନମୁଦ ତାର ଯୋଉ ଭଣ୍ଡାର ଫୁଲ ହେଲା ପର୍ଯ୍ୟନ୍ତ ତାହିଁରେ ଧାନ ଚାଉଳ ଏମିତି ସବୁ ପକାଯିବ। ତ ଠିକ ଅଛି, ବର୍ତ୍ତମାନ ମୁଁ ଆଜିର ବ୍ଲଗକୁ ଏଇଠି, ଏଇ ବ୍ଲଗକୁ ଏଇଠି ମୁଁ ବନ୍ଦ କରିଦେଉଛି। ଆପଣମାନେ ମୂଲ୍ୟବାନ ମତାମତ ନିଶ୍ଚିତ ଭାବେ ରଖିବେ, ଆଉ ଆଗରୁ ଏମିତି ଜିନିଷ ଦେଖିଥିଲେ କି ସେ ବି କମେଣ୍ଟରେ ଜଣାଇବେ। ତ ଠିକ ଅଛି, ଜୟ ହିନ୍ଦ, ଜୟ ଭାରତ, ଜୟ ବାଳମୁକୁନ୍ଦ ସ୍ୱାମୀ କି ଜୟ।